ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଗୋଟେ ରୋବୋଟ୍ ଅଛି, ଯେମିତିକି ଆପଣଙ୍କୁ ଶୋଇକି ଉଠିକି ଚାହା ଦେଇ ଦେଉଛି, ଆପଣଙ୍କର କାମ ଡେଲି କାମ କରିଦେଉଛି, ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିଦେଉଛି। ତ ଆପଣଙ୍କୁ ଆଉ କ'ଣ ଦରକାର? ଆପଣଙ୍କର ଯଦି ସବୁ କାମ କରିଦେବ ତାହେଲେ ରୋବୋଟ୍, ତାହେଲେ ମଣିଷର ଆବଶ୍ୟକତା କ'ଣ ରହିବ? ତ ଏମିତି ବହୁତ ଲୋକ କୁହନ୍ତି। କିନ୍ତୁ ଆପଣ ରିଏଲ୍ ଡେଫିନେସନ୍ ଯଦି ଜାଣିବେ, human versus robot, AI, artificial intelligence ବହୁତ ଭିନ୍ନ। କାହିଁକିନା ଗୋଟେ ହ୍ୟୁମାନ୍ 24x7, ମାନେ 7 ଦିନ 24 ଘଣ୍ଟା କାମ କରିପାରିବନି, କିନ୍ତୁ ଏଆଇ କାମ କରିପାରିବ। ଏଆଇ କାମ କରିବ ସତ, ବଟ୍ ଏଆଇ ପାଖରେ ଇମୋସନ୍ ନାହିଁ। ଏଆଇ ସେଇ ଜବ୍ ଗୁଡ଼ା ଖାଇବ ଫ୍ୟୁଚରରେ ଯେଉଁଟା ରିପିଟେଡ଼ଲି, ଯେମିତି data entry operator, cashier, some designer। But creativity ଯଦି ହ୍ୟୁମାନ୍ ପାଖରେ ଗଡ୍ ଗିଫ୍ଟେଡ଼ ଟ୍ୟାଲେଣ୍ଟ, ସୋ କ୍ରିଏଟିଭିଟି ନେଇପାରିବନି। ଆପଣଙ୍କୁ ଇମୋସନ୍ ଏଆଇ କେବେ ନେଇପାରିବନି। ହଁ ସତ, ରିପ୍ଲେସମେଣ୍ଟ ବହୁତ ଜବ୍ କରିବ, ବଟ୍ ଇନ୍ ଫ୍ୟୁଚରରେ ଦେଖିବେ ଏଆଇ ପାଇଁ ଏଆଇ ଟ୍ରେନର, ଯେଉଁମାନେ ଏଆଇକୁ ଟ୍ରେନ୍ କରିବେ, ସେ ଟ୍ରେନର ଜବ୍ ନୂଆ କ୍ରିଏଟ୍ ହେବ। ଯେତେବେଳେ ଫ୍ୟୁଚରରେ ନୂଆ ନୂଆ ଟେକ୍ନୋଲୋଜି ଆସେ, ସେତେବେଳେ ନୂଆ ନୂଆ ଜବ୍ କ୍ରିଏଟ୍ ହୁଏ। ଆପଣ ଦେଖୁନାହାନ୍ତି, ଯେତେବେଳେ କମ୍ପ୍ୟୁଟର ଆସିଲା ନା, ତ ସେତେବେଳେ ଲୋକ ଭାବିଲେ କି କମ୍ପ୍ୟୁଟର ସବୁ ଜବ୍ ଖାଇଦେବ। କିନ୍ତୁ କମ୍ପ୍ୟୁଟରକୁ ଚଲେଇବ କିଏ? ମଣିଷ। ସେମିତି ହ୍ୟୁମାନ୍ ଯଦି ଏଆଇ ଆସିଲା, ତ ଏଆଇକୁ ଚଲେଇବ କିଏ? ମଣିଷ। ତ ସେଇମାନଙ୍କର ଜବ୍ ଯିବ ଯେଉଁମାନେ ରିପିଟେଡ଼ଲି ଜବ୍ କରୁଛନ୍ତି। ହଁ, କଷ୍ଟମର କେୟାରଙ୍କ ଜବ୍ ତ ଫାଇନାଲ୍ ଭାଇ ଯାଉଛି। ଆଉ ଗୋଟେ ହେଉଛି ଯେଉଁମାନେ ଅଟୋମେଟିକ୍ ରିପ୍ଲାଏ ହେଉଛି, ଯେହେତୁ ଆପଣ ହ୍ୱାଟ୍ସଆପ୍ରେ ଦେଖନ୍ତୁ, ଗୋଟେ କମ୍ପାନୀକୁ ରିପ୍ଲାଏ ଗୋଟେ ପଚାରିବେ, ସେ ଅଟୋମେଟିକ୍ ହେଉଛି, ସେ ରୋବୋଟିକ୍ ଏଆଇ, ଯେଉଁଟାକି ଏଆଇ ଏଜେଣ୍ଟ କରୁଛି। ତ ଇନ୍ ଫ୍ୟୁଚରରେ ଏଇସବୁ ଜବ୍ ଯିବ ଆଉ ଏଇସବୁ ନୂଆ ନୂଆ ଜବ୍ ଆସିବା ପାଇଁ ଯାଉଛି। ତ ସୋ don't worry, ଆପଣମାନେ ଏଆଇ ଶିଖନ୍ତୁ, ଇମ୍ପ୍ରୁଭମେଣ୍ଟ କରନ୍ତୁ, ନୂଆ ନୂଆ ଯୁଗ ସହିତ ନୂଆ ନୂଆ ଟେକ୍ନୋଲୋଜି ଶିଖନ୍ତୁ, ବହୁତ କିଛି ଆପଣ ଇମ୍ପ୍ରୁଭମେଣ୍ଟ କରିପାରିବେ। ତ ସେଥିପାଇଁ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଭାଇ। ଇଏ ଚ୍ୟାନେଲ୍ ତ ଏଆଇ ଭିଡ଼ିଓ ଆସିବ ହିଁ, 100% ଏଆଇ ଭିଡ଼ିଓ ଆସିବ। ତ ଆପଣଙ୍କୁ ରିକ୍ୱେଷ୍ଟ, ନିହାତି ଭାବେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଟେକ୍ନୋଲୋଜି, ନୂଆ ନୂଆ ଏଆଇ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ନିହାତି ଭାବେ ଫଲୋ କରନ୍ତୁ। ଏତିକି ଥିଲା ଆଜିର ଇନଫର୍ମେସନ୍। ନିହାତି ଭାବେ ଆପଣଙ୍କୁ ଯଦି ଭଲ ଲାଗିଛି, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।